ଜୟୀରାଜଗୁରୁଙ୍କ ପିତା ରାମଚନ୍ଦ୍ର ଦେବ ମଧ୍ୟ ବିଚକ୍ଷଣ ବୀର ଥିଲେ, ଶସ୍ତ୍ର ଚାଳନାରେ ନିପୁଣ ଥିଲେ। ଜୟୀ ରାଜଗୁରୁ ତାଙ୍କଠାରୁ ଶସ୍ତ୍ର ଚାଳନା ଶିକ୍ଷା କରିଥିଲେ ଏବଂ ମୁକୁନ୍ଦ ଦେବଙ୍କର ସୈନିକମାନଙ୍କୁ ତାଲିମ ଦେଉଥିଲେ। ସେତିକି ନୁହେଁ, ଜୟୀ ରାଜଗୁରୁ କୁସ୍ତି, କସରତ, ବାଡ଼ି ଖେଳ ଏଗୁଡ଼ାକରେ ସେ ଖୁବ୍ ନିପୁଣ ପାରଙ୍ଗମ ଥିଲେ। ଜୟୀ ରାଜଗୁରୁ କହୁଥିଲେ ଯେ ପାହାଡ଼ରେ ପଦ୍ମ ଫୁଟିପାରେ ବା ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇପାରନ୍ତି, କିନ୍ତୁ ଓଡ଼ିଆ ଜାତି କେବେ ହେଲେ ମୁଣ୍ଡ ନୁଆଇବ ନାହିଁ। ଯେଉଁ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ଆଶୀର୍ବାଦ ଅନୁକମ୍ପା ଓଡ଼ିଆ ଜାତି ଉପରେ ଅଛି, ସେ ପର୍ଯ୍ୟନ୍ତ ଓଡ଼ିଆ ଜାତି କେବେ ହେଲେ ମୁଣ୍ଡ ନୁଆଇବ ନାହିଁ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଇଂରେଜମାନେ ଶତ୍ରୁ ହୋଇ ମଧ୍ୟ ଇଂରେଜ ଗଭର୍ଣ୍ଣର ଆଉ ଇଂରେଜମାନେ ଜୟୀରାଜଙ୍କର ବୀରତ୍ୱ ଏବଂ ପରାକ୍ରମରେ ଯେତିକି ଆଶ୍ଚର୍ଯ୍ୟ ହେଉଥିଲେ, ସେତିକି ଅଭିଭୂତ ହେଇଯାଉଥିଲେ। ସେ ଯେତେବେଳେ ଜୟୀରାଜଗୁରୁ ମେଦିନୀପୁରରେ ବନ୍ଦୀ ରଖିଲେ, ତାପରେ ଫାଶୀ ଦେବେ, ସେତେବେଳେ ଇଂରେଜ ଗଭର୍ଣ୍ଣର ହାରକୋର୍ଟ ଆସିକିରି ଜୟୀରାଜଗୁରୁଙ୍କୁ ଅନୁରୋଧ କଲେ ଯେ ତୁମେ କ୍ଷମା ମାଗ ଆଉ ତମକୁ ଆମେ ମୁକ୍ତି ଦେବୁ। ଜୟୀ ରାଜଗୁରୁ କହିଲେ, ମୋର ମୁକ୍ତି ଦରକାର ନାହିଁ, ଦେଶ ପାଇଁ ଜୀବନ ଦେବା ଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ଜୁଟେନି। ତମେ ଯଦି ପ୍ରକୃତରେ ଆମକୁ ମୁକ୍ତି ଦେବାକୁ ଚାହୁଁଛ, ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମୁକୁନ୍ଦ ଦେବଙ୍କୁ ମୁକ୍ତି ଦିଅ। ମୁଁ ମୁକ୍ତି ଚାହେଁନି, ମୁଁ ଦେଶ ପାଇଁ ଜୀବନ ଦେବାକୁ ଚାହେଁ। ଏହାପରେ ଜୟୀ ରାଜଗୁରୁଙ୍କୁ ମେଦିନୀପୁରର ବାଘତୋଟା ନାଳ ନିକଟରେ ଗୋଟେ ବଡ଼ ବରଗଛରେ ବାନ୍ଧି ଅତି ନିର୍ମମ ଭାବରେ ହତ୍ୟା କଲେ। ଜୟୀ ରାଜଗୁରୁ 1839 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1806 ମସିହାରେ ମୃତ୍ୟୁବରଣ କଲେ। ମୁଁ ତୁମର ବେଶୀ ସମୟ ନେଇନି ପିଲାମାନେ, ଟିକେ କହିଦେଲି।
ସହକର୍ମୀ ବନ୍ଧୁଗଣ, ସ୍ନେହର ପିଲାମାନେ, ମନେ ପଡ଼ୁଛି ଗୋଟେ ବିଜ୍ଞାନ ମେଳା ହେଉଥାଏ ଚିଲିକା ଭିତରେ। କୃଷ୍ଣପ୍ରସାଦ ଚିଲିକା ବୋଟରେ 2 ଘଣ୍ଟା ଯିବାକୁ ପଡ଼େ ତା ଭିତରକୁ। ତେଣୁ ବିଜ୍ଞାନ ମେଳାର ବିଚାରକ ହିସାବରେ ମୋତେ ଗୋଟେ ଚିଠି ଆସିଲା ଯିବା ପାଇଁ। ତେଣୁ ସାଥୀ କଲି ମଞ୍ଜିତ ସାର୍ଙ୍କୁ। ଦୁଇ ଜଣ ଯାକ ସେତେବେଳର ଲାମ୍ବି ସ୍କୁଟର ଥାଏ, ଗୋଟେ ସ୍କୁଟର ଧରିକି ଚାଲିଲୁ। ଏକଦମ ଭୋରୁ ଏଠୁ ଉଠିଥିଲୁ, ସେଠି ଯାଇ 9ଟାରେ ପହଞ୍ଚିଲୁ ଚିଲିକା କୂଳରେ। ଗୋଟେ ବୋଟରେ ଦୁଇ ଜଣ ଯାକ ଗଲୁ ଆରପଟକୁ। ଗଲାବେଳକୁ ସେଠି ତାଙ୍କର କର୍ମକର୍ତ୍ତାମାନେ ଅପେକ୍ଷା କରିଥିଲେ ଆମକୁ ମୋଟର ସାଇକେଲ ନେବା ପାଇଁ। ସେଠି ମୋଟର ସାଇକେଲ ମଧ୍ୟ ବହୁତ ବାଟ, ବୋଧେ 25-30 କିଲୋମିଟର ଆମକୁ ନେଇକି ଗଲେ। ଚିଲିକା ଭିତରକୁ ମୁଁ ପ୍ରଥମେ ଯାଇନଥିଲି, ସେ ଗୋଟେ ସ୍ୱତନ୍ତ୍ର ଅନୁଭୂତି। ସେଇଟା ଥିଲା Doctor Mayadhar Man Singh Memorial High School. ମନେ ପଡ଼ୁଛି ସେ ସ୍କୁଲ କାନ୍ଥରେ ଦୁଇ ଧାଡ଼ି ଲେଖା ହେଇଥିଲା, ମଣିଷ ମରିବ ଦିନେ, ଜନ୍ମ ହେଲେ ଦେବତା ବି ମରେ, ମରଣ ସାର୍ଥକ ତାର, ଯାହା ପାଇଁ ଗୋଡ଼ି ମାଟି ଝୁରେ, ଯାହା ପାଇଁ ଗୋଡ଼ି ମାଟି ଝୁରେ। କେତେ ଦିନ ପରେ ଦେଖିଲି ସଂସ୍କୃତରେ ମଧ୍ୟ ସେମିତି ଗୋଟେ ଶ୍ଲୋକ ଅଛି, ତାକୁ ବୋଧେ ଡକ୍ଟର ମାୟାଧର ମାନସିଂ ତାକୁ ଓଡ଼ିଆ କରିଛନ୍ତି, ତାଙ୍କରି କବିତାଂଶ ସେଠି ଲେଖା ହେଇଥିଲା। ତାର ଅର୍ଥ ହେଉଛି ସମସ୍ତେ ଜନ୍ମ ହେଇଛି ଦିନେ ମରିବା। ଆମେ କାହିଁ 10 ଜଣଙ୍କର ମୂର୍ତ୍ତି ସେଠି ସ୍ଥାପନ କଲେ, ତାଙ୍କ କଥା କାହିଁ ଆଜି ଆଲୋଚନା କରୁଛେ? ତମେ ଇତିହାସରେ ପଢୁଛ, ସିପାହୀ ବିଦ୍ରୋହ 1857 ମସିହାରେ ହେଇଥିଲା, ବୋଧହୁଏ ପ୍ରଥମ ସହିଦ ଥିଲେ ମଙ୍ଗଳ ପାଣ୍ଡେ। 2017 ମସିହାରେ 200 ବର୍ଷ ପୂର୍ତ୍ତି ଚାଲିଥିଲା, ସେତେବେଳେ ପ୍ରସ୍ତାବ ଦିଆହେଇଥିଲା କେନ୍ଦ୍ର ସରକାରଙ୍କୁ ଯେ 1857 ସିପାହୀ ବିଦ୍ରୋହ ପ୍ରଥମ ସ୍ୱାଧୀନତା ସଂଗ୍ରାମ ନୁହେଁ, ତା ପୂର୍ବରୁ 1817ରେ ଓଡ଼ିଶାରେ ପାଇକ ବିଦ୍ରୋହ ହେଇଛି ଏବଂ ତାର ପ୍ରଥମ ସହିଦ ଥିଲେ ଜୟୀ ରାଜଗୁରୁ। ତମେ ପୁରୀ ଗଲାବେଳେ ଦେଖିବ ବୀର ହରକୃଷ୍ଣପୁର ଗାଁ ମୁଣ୍ଡରେ ଯେଉଁ ମୂର୍ତ୍ତି ସ୍ଥାପନ କରାଯାଇଛି ବହୁତ ଦିନ ପରେ, ସିଏ ହେଉଛନ୍ତି ଜୟୀ ରାଜଗୁରୁ। ସେ ଏକାଧାରରେ ଜଣେ ପଣ୍ଡିତ ଏବଂ ଯୋଦ୍ଧା ଥିଲେ। ଏଭଳିଆ ଗୁଣସମ୍ପନ୍ନ ଲୋକ ମିଳିବା ବହୁତ କଷ୍ଟ। ଇଂରେଜମାନେ ଯେତେବେଳେ ଭାରତର ବିଭିନ୍ନ ଅଞ୍ଚଳ ଦଖଲ କରିନେଲେ, ବୋଧେ 1803ରେ ସଭା ଶେଷରେ ଓଡ଼ିଶାକୁ ଦଖଲ କରିଛନ୍ତି। ସେତିକିବେଳେ ତିନୋଟି ଜାଗାରେ ଇଂରେଜ ବିରୋଧରେ ସ୍ୱର ଉତ୍ତୋଳନ ହେଉଥିଲା। ହେଲା ମହୀଶୂରର ଟିପୁ ସୁଲତାନ। ଯେଉଁମାନେ ମହୀଶୂର ବୁଲିବାକୁ ଯିବ ତାଙ୍କର ମ୍ୟୁଜିୟମରେ ଦେଖିବ ଟିପୁ ସୁଲତାନଙ୍କ ଡ୍ରେସ୍ ଅଛି। ମୁଁ ଯାଇଥିଲି 7-8 ବର୍ଷ ହେଇଗଲାଣି। ଆଉ ଆଶ୍ଚର୍ଯ୍ୟ ଲାଗିଲା, ଟିପୁ ସୁଲତାନଙ୍କର ଖଣ୍ଡାଟା ସେ ରଖାହେଇଛି, ବିଭିନ୍ନ ଖଣ୍ଡା ଅଛି। ଗୋଟେ ଖଣ୍ଡା ଭିତରେ ମୁଁ ଭାବୁଛି ଆମେ 4-5 ଜଣ ପିଲା ହେଲେ ଟେକି ପାରିବେନି। ସେ ସେତେ ବଡ଼ ଖଣ୍ଡା ଧରି କେମିତି ଯୁଦ୍ଧ କରୁଥିଲେ, ଇଂରେଜ ସରକାରକୁ ନାକେଦମ କରୁଛନ୍ତି ଟିପୁ ସୁଲତାନ। ସେମିତି ହାଇଦ୍ରାବାଦର ନିଜାମ ଏବଂ ପଞ୍ଜାବର ଶିଖମାନେ, ଏ ତିନି ଜଣ ଇଂରେଜ ବିରୁଦ୍ଧରେ ଯେତେବେଳେ ବିଦ୍ରୋହ କରୁଛନ୍ତି, ସେତେବେଳେ ଓଡ଼ିଶାରେ ଜୟୀ ରାଜଗୁରୁ ନେତୃତ୍ୱ ନେଇଥିଲେ ସେ ବିଦ୍ରୋହର ଏବଂ ତାଙ୍କଠାରୁ ସେ ଯେଉଁ ଅଗ୍ନି ପ୍ରଜ୍ୱଳନ କରିଥିଲେ, ପରେ ପରେ ବକ୍ସି ଜଗବନ୍ଧୁ ବିଦ୍ୟାଧର, ପିଣ୍ଡିକି ବାହୁବଳେନ୍ଦ୍ର, ତମେ ସମ୍ବଲପୁର ଜାଣିଛ ବୀର ସୁରେନ୍ଦ୍ର ସାଏ, ବାଘ ସହିତ ଲଢ଼ିଥିଲେ କିଏ? ବାଘା ଯତୀନ। ଏମାନେ ସବୁ ତାପରେ ବିଭିନ୍ନ ସ୍ଥାନରେ ସେ ବିଦ୍ରୋହକୁ ଆଗେଇ ନେଇଥିଲେ। ତମେ ଦେଖିବ, ବକ୍ସି ଜଗବନ୍ଧୁ ବିଦ୍ୟାଧରଙ୍କ ନାଁରେ ବିଜେବି କଲେଜ ଅଛି। ଓଡ଼ିଶାରୁ ବଛା ବଛା ପିଲା ସେଠି ଆଡମିସନ ପାଆନ୍ତି, ସମସ୍ତେ ପାଆନ୍ତିନି। ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ଗୋଟେ ମେଡିକାଲ କଲେଜ ଅଛି, କିନ୍ତୁ ଜୟୀ ରାଜଗୁରୁଙ୍କ ନାଁ କୋଉଠି ଦେଖିବାକୁ ପାଇବନି। ଆଜି ମୁଁ ଆସିକି ପ୍ରଥମେ ପ୍ରମେୟ ଦେଖୁଥିଲି, ତାଙ୍କ ବିଷୟରେ ଧାଡ଼ିଏ କୋଉଠି ଲେଖା ହେଇନି, ବୋଧେ ସମାଜରେ ନିଶ୍ଚୟ ଲେଖା ହେଇଥିବ। ତେଣୁ ଆମ ପାଇଁ ଗର୍ବର ବିଷୟ, ଏଇଠି ବ୍ରାହ୍ମଣ ଶାସନ, ବୀରହରକୃଷ୍ଣପୁର, ଜଣେ ବ୍ରାହ୍ମୀଣ ଲୋକ, ସେ ରାଜାଙ୍କର ପୁରୋହିତ, ପରାମର୍ଶଦାତା, ପ୍ରଧାନମନ୍ତ୍ରୀ, ତା ସହିତ ତାଙ୍କ ସେନାପତି ଥିଲେ। ରାତ୍ରିର ଘୋର ଅନ୍ଧକାରରେ ସେ ସୈନ୍ୟମାନଙ୍କୁ ଏକାଠି କରୁଥିଲେ ବରୁଣେଇ ପାହାଡ଼ରେ। ବରୁଣେଇ କେତେ ଜଣ ଯାଇଛ? ସେଠି ଦୁଇ ଜଣ ଠାକୁରାଣୀ ଅଛନ୍ତି, ଅରୁଣେଇ ବରୁଣେଇ ବୋଧେ, ତାଙ୍କୁ ପୂଜା କରାଯାଉଛି। ଆମେ ଯାଇଛେ ସ୍କୁଲରୁ ଦୁଇଥର ଖଣ୍ଡେ ଯାଇଛେ, ବର୍ତ୍ତମାନ ତ ପିକନିକ ବନ୍ଦ ହେଇଯାଇଛି। ଚିନ୍ତା କର, ସେତେବେଳେ ସେ ବିଭିନ୍ନ ଗାଁରୁ କ୍ଷତ୍ରିୟମାନଙ୍କ ଭିତରୁ ବଳିଷ୍ଠ ଯୁବକମାନଙ୍କୁ ବାଛିକରି ନେଇକରି 15,000 ପିଲାଙ୍କୁ ଗୋଟେ ସୈନ୍ୟବାହିନୀ ସୃଷ୍ଟି କରିଥିଲେ। ତାକୁ ତିନିଟା ବିଭାଗ କରିଦେଇଥିଲେ, ଅଶ୍ୱାରୋହୀ, ଗଜାରୋହୀ, ପଦାତିକ। ତାଙ୍କରି ମାଧ୍ୟମରେ ସେମାନେ ଗରିଲା ଯୁଦ୍ଧ କରି ମଧ୍ୟ ଇଂରେଜ ସରକାରଙ୍କୁ ନାକେଦମ କରିଥିଲେ। ଏବଂ ବିଶ୍ୱାସଘାତକତା ଯୋଗୁଁ 1804 ମସିହାରେ ବୋଧେ ଡିସେମ୍ବର 5 ତାରିଖରେ ତାଙ୍କୁ ବନ୍ଦୀ କରି ନିଆଗଲା ଏବଂ 2 ବର୍ଷ ପରେ 1806 ମସିହା ସେ ଡିସେମ୍ବର 6 ତାରିଖରେ ତାଙ୍କୁ ଫାଶୀ ଦିଆହେଲା। ଦିଦି କହୁଥିଲେ ବରଗଛରେ ଫାଶୀ ଦିଆହେଲା। କ'ଣ କରାଯାଇଥିଲା ଜାଣିଛ? ବରଗଛର ଦୁଇଟା ଡାଳକୁ ଭିଡ଼ି ଦିଆଯାଇଥିଲା, ତାଙ୍କ ଗୋଡ଼କୁ ବାନ୍ଧିଦେଲେ, ତାପରେ ଡାଳ ଦିଟାକୁ ଛାଡ଼ିଦେଲେ। କ'ଣ ହେଇଥିବ ଅବସ୍ଥା? ପୁରା ଦୁଇ ଫାଳି ତାଙ୍କୁ ଚିରି ଦିଆଗଲା। ଚିନ୍ତା କର, ଆମେ ସମସ୍ତେ ନିଜ ସ୍ୱାର୍ଥ ପାଇଁ ଲାଗିଛେ, ଆମକୁ ମଲା ପରେ କେହି ପଚାରିବେନି। ଜଣେ ଗାଁରେ କିଏ ମରିଗଲେ, ମୁଁ ଦେଖୁଛି ଆମର ଗାଁରେ ଜଣେ କିଏ ଚାଲିଗଲା ମାନେ 5 ଦିନ 6 ଦିନ କାଳ ଭୋଜି ଚାଲିଛି। ପିଲାମାନେ କଥା ହୁଅନ୍ତି, ଗୋଟେ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେଲା, ପ୍ରତି 2 ଦିନରେ ଅବଢ଼ା ଭୋଜି ଚାଲିଲା। ଆଉ ଯଦି ବାହାଘର ବ୍ରତ ରହିଲା ତାହେଲେ ୱାନ୍ ଡେ, ଗୋଟେ ଯୋଡ଼େ ଦିନ ଭୋଜି। ପିଲାଙ୍କର କୋଡ୍ ଅଛି ସବୁ, ତାପରେ ସମସ୍ତେ ଭୁଲି ଯାଆନ୍ତି। ତେଣୁ ଯେଉଁ ମହାପୁରୁଷଙ୍କ ବିଷୟରେ ଆଜି ଆଲୋଚନା ହେଲା, ତାଙ୍କଠାରୁ ଆମେ ଅନେକ ଜିନିଷ ଶିଖିବା। ତାଙ୍କ ପଦାଙ୍କ ଅନୁସରଣ କଲେ ଜୀବନରେ ବଡ଼ ମଣିଷ ହେଇପାରିବା। ଲୋକମାନଙ୍କର ଅଭାବ ନାହିଁ, 600 କୋଟି ଟପି ସାରିଲାଣି ପୃଥିବୀର ଜନସଂଖ୍ୟା, କିନ୍ତୁ ତାଙ୍କ ଭିତରେ ପ୍ରକୃତ ମଣିଷମାନଙ୍କ ସଂଖ୍ୟା ବହୁତ କମ୍। ଗୋଟେ କବିତା ଦେଖୁଥିଲି, ସେଥିରେ ଜଣେ କବି ଲେଖିଛନ୍ତି, ଆଧୁନିକ କବି, କୋଟିଏ ସନ୍ତାନ ମାଗୋ ଧରିଅଛୁ କୋଳେ, ଗୋଟିଏ ମନୁଷ୍ୟ କିନ୍ତୁ ନ ଦେଖିଲି ଡୋଳେ। ତାର ଅର୍ଥ ତମେ ବୁଝିପାରୁଥିବ। ଭଲ ପିଲା ହେବାକୁ ଚେଷ୍ଟା କର। ଗୋଟେ ବଡ଼ ଚାକିରି କରି ଗୁଡ଼େ ପଇସା ରୋଜଗାର କରିବା ସେଇଟା ନୁହଁ, ପ୍ରକୃତରେ ଭଲ ମଣିଷ କେତେ ସୃଷ୍ଟି ହେଉଛନ୍ତି ସେଇଟା ହେଉଛି ଆଜିର ଅନୁଚିନ୍ତା ସମସ୍ତଙ୍କ ପାଇଁ, ପିଲାମାନଙ୍କ ପାଇଁ ବିଶେଷ କରି। କାରଣ ଭଲ ପିଲା ବହୁତ ଅଛନ୍ତି, ଆଉ ସେମାନେ ଟିକେ ମାର୍ଗଦର୍ଶନ ପାଇଲେ ବହୁତ ଆଗକୁ ଯାଇପାରିବେ। ଆମ ସ୍କୁଲର ନାଁ କିଛି କମ୍ ନାହିଁ ବୋଲି ଭାବନି। ବାହାରେ ଯେଉଁ ଏକ୍ସ ଷ୍ଟୁଡେଣ୍ଟ ମାନେ ଡାକିଥିଲେ, ତାଙ୍କର ପୁରୁଣା ଟିଚର ମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଏଇଠୁ ପିଲା ପାଠ ପଢ଼ିକି ବୀରଗୋବିନ୍ଦପୁରର ଏମ୍ସର ଡାଇରେକ୍ଟର ହେଇଥିଲେ, ତାଙ୍କ ନାଁ କହିପାରିବ? ଅଶୋକ, ଡକ୍ଟର ଅଶୋକ ମହାପାତ୍ର। ସାରା ପୃଥିବୀ ଚାହିଁକି ରହିଥିଲା, ଯୋଡ଼ା ମୁଣ୍ଡ ଶିଶୁର ଅପରେସନ ଦାୟିତ୍ୱ ସେ ନେଇଥିଲେ ଗୋଟେ ଟିମ୍ କରିକି, ଜଗା ବଳିଆ। ସାରା ପୃଥିବୀର ଲୋକ ଚାହିଁଥିଲେ ଏଠି ସକ୍ସେସ୍ ହବ କି ନାହିଁ, ସକ୍ସେସଫୁଲ ହେଲେ। ଏମିତି ଅନେକ ଛାତ୍ରଛାତ୍ରୀ ବି ଯାଇଛନ୍ତି। ତେଣୁ ଆମେ ଆଜି ଏଇଭଳିଆ ଦିନରେ ଆଶା କରିବା, ତମମାନେ ତ ନିଶ୍ଚୟ, ଆମେ ତ ନଥିବୁ ଆଉ କିଛି ଦିନ ପରେ, ପରେ ପେପରରେ ଦେଖିବ ଆମ ପିଲାମାନେ ଏତେ ଆଗକୁ ଯାଇଛନ୍ତି। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ।